ଭତ୍ତା ନାଁରେ ପ୍ରତାରଣା ଅଭିଯୋଗ, ବଡ଼ମ୍ବାରେ ରାଜପଥ ଅବରୋଧ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ନିଜିଗଡ଼ ପଞ୍ଚାୟତରେ ଭତ୍ତା ବଣ୍ଟନକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭତ୍ତା ପାଇବାକୁ ଆସିଥିବା ବୃଦ୍ଧ, ଭିନ୍ନକ୍ଷମ ଓ ପରିବାର ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଅଧିକାରୀମାନେ 17 ତାରିଖରୁ ଭତ୍ତା ବଣ୍ଟନ ହେବ ବୋଲି କହିଥିଲେ। କିନ୍ତୁ ନିର୍ଦ୍ଧାରିତ ଦିନରେ ଭତ୍ତା ନ ମିଳିବାରୁ ଦୂର ଦୂରାନ୍ତରୁ ଆସିଥିବା ବୃଦ୍ଧ ଓ ଭିନ୍ନକ୍ଷମ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରୁଥିବା ଦେଖାଦେଇଛି।
ବେହେରା, ବଡ଼ମ୍ବା ନିଜିଗଡ଼। ଆଉ ଭତ୍ତା ସେ ଆସେ 3 ଦିନ ହେଲା ଦୌଡ଼ିଛୁ, କେବେ ଦଉନାହାନ୍ତି ଆସିକି। କହିଲେ 11ଟା ଆସିକି ଦବୁ, 11ଟା ଆସିକି 12ଟା ଆସିଗଲାଣି।
କଣ ଅସୁବିଧା କଣ ହଉଛି?
ଅସୁବିଧା ହଉଛି ମାନେ ଲୁଚେଇକି ଖାଇବେ ବୋଲି ରଖୁଛନ୍ତି ଆଉ କଣ।
କେତେ ମାସ ହେଲା ଭତ୍ତା ପାଇନାହାନ୍ତି?
ଆଁ? ଜମା ଗୋଟେ ମାସରେ ଦେଇଛନ୍ତି।
ହିତାଧିକାରୀମାନଙ୍କ ଅଭିଯୋଗ ହେଉଛି, ଅଧିକାରୀମାନଙ୍କୁ ପଚାରିଲେ ଆଜି ଦେବୁ, କାଲି ଦେବୁ ବୋଲି କହି ସେମାନଙ୍କୁ ବାରମ୍ବାର ଫେରାଇ ଦିଆଯାଉଛି। ଏହାକୁ ସେମାନେ ଭତ୍ତା ଅଧିକାରୀଙ୍କ ସହ ପ୍ରତାରଣା ବୋଲି ଅଭିଯୋଗ କରିଛନ୍ତି। ଘଟଣାରେ କ୍ଷୁବ୍ଧ ହୋଇ ହିତାଧିକାରୀମାନେ ବଡ଼ମ୍ବା ହାଟସ୍ଥିତ ନିଜିଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଭତ୍ତା ନ ମିଳିଲେ ଧାରଣାରୁ ହଟିବୁ ନାହିଁ ବୋଲି ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି।
ତ୍ରିଲୋଚନ ପ୍ରଧାନ। ଏଇଠୁ ଭତ୍ତା ସକାଶେ ଆମେ 4 ଦିନ ହେଲା ଦୌଡ଼ୁଛୁ ଏଠି। ଆମକୁ 17 ତାରିଖ ଦିନ କହିଲେ ଭତ୍ତା ଦିଆହେବ ବୋଲି। 17 ଆଇଛନ୍ତି, ତାଙ୍କର କ'ଣ ମା ମରିଗଲା କି କ'ଣ ବାଟରେ ଖସି ପଡ଼ିଲା ବୋଲି ସେ ଯିଏ ଟଙ୍କା ଧରିକି ଆଉଥିଲେ କହିଲେ ଆମେ ଦେଇପାରିବୁନି। ଫେର କହିଲେ 18 ଛୁଟି 19ରେ ଦେବୁ। 19ରେ ଯାଆନ୍ତୁ, ଆମକୁ ଫେର 10ଟା ସକାଳ ଆସିଲି ଯେ କହିଲେ ନା ଆମେ 20ରେ ଦେବୁ। 20ରେ କେମିତି କାଲି ଆଇଲୁ, ଫେର କାଲିକି ଦେବୁ। ଆମକୁ ଏଇ 4 ଦିନ ହେଲା ଆମେ ଦୌଡ଼ୁଛୁ। ଆମେ ଏଠି ଭୋକ ଉପାସରେ ଏଠି ପଡ଼ି ରହିଛୁ 4 ଦିନ ହେଲା, ଆମକୁ ଭତ୍ତା ଦେଉନାହାନ୍ତି। ଆଗରୁ ଆମେ ଆଜ୍ଞା ପାଉଥିଲୁ 10, ନବୀନ ଟାଇମ୍ରେ 10 15 ଆମେ ଭତ୍ତା ପାଉଥିଲୁ, କିନ୍ତୁ ବିଜେପି ଟାଇମ୍ରେ ଆମେ ପାଉଛୁ ବର୍ତ୍ତମାନ 10 ଦିନ 15 ଦିନ ପରେ ଆମେ ଭତ୍ତା ପାଉନୁ। ତାର ଠିକ୍ ଠିକଣା ନାହିଁ। ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ ଚଳି ହେଲେ। ଏଇଠି ମୋ ପୁଅର ଆଜ୍ଞା ଗୋଟେ ଛୋଟଟେ, ତାର ଏଇଠି ଭତ୍ତା ବର୍ତ୍ତମାନ ଯାଇନି, 2 ମାସ ହେଲା ଆଜ୍ଞା ବହି। ଆଉ କ'ଣ ଆଜ୍ଞା, ଆମେ ଏମିତି ଷ୍ଟ୍ରାଇକ୍ କରିବୁ, ଦେଖିବା କିଏ ଆସୁଛନ୍ତି ତାଙ୍କର ବୁଝନ୍ତୁ ଟିକେ। ଆଉ ଥାନା ବାଲା ଆଇଲେ ଆମେ ଏମିତି ଯିବୁନୁ, ଆମେ ତ ଏଠି ରହି ବସିବୁ ଆଜି ଭୋକ ଉପାସରେ ପଡ଼ି ରହିବୁ। ଆଉ ଦେଖିବା ଆଜ୍ଞା ସେ କ'ଣ କରୁଛନ୍ତି।
ଘଟଣାସ୍ଥଳରେ ପୋଲିସ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଓ ବୁଝାସୁଝା କରିଥିଲେ। ତେବେ ଖବର ଲେଖାଯିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଥିବା ସହ ଯାତାୟାତ ବ୍ୟାହତ ହୋଇଥିବା ସୂଚନା ମିଳିଛି।
ରମା ସାଙ୍ଗେ, କାନ୍ଥି ତଳ ସାହି।
କାନ୍ଥି ତଳ ସାହି।
କାନ୍ଥି ତଳ ସାହି।
ଅନଶନରେ କାହିଁକି ବସିଛନ୍ତି?
ବଇଛୁ କଣ ପାଇଁ? ଭତ୍ତା ପାଇବୁ ବୋଲି ବଇଛୁ। ଭତ୍ତା ଆମକୁ ମିଳୁନି 4 ଦିନ ହେଲା। ଆମେ ଭୋକ ଉପାସରେ 4 ଦିନ ହେଲା ଏଠି ହଦ କାଦୁଅରେ ଆସିକି ଏଠି ପଡି ରହିଛୁ। ଆଉ କଣ ଆମକୁ ଭତ୍ତା ଆଜି ଦବୁ, କାଲି ଦବୁ, ପରଦିନ ଦବୁ, ଆମକୁ ଏମିତି ଗଲା ଭଣ୍ଡଉଛନ୍ତି। ତାଙ୍କର କଣ ଆମେ ହୋଲା?
କଟକ ଜିଲ୍ଲା ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।